ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରଭୁ ଅନୁଗ୍ରହ କରି ଆମର ଖ୍ରୀଷ୍ଟ ଖବର ଚ୍ୟାନେଲକୁ ସ୍ୱାଗତ କରୁ। କିଛି ବିଶେଷ ଖବର ରଖିଛି, ଯାହା ଭିଜୁଆଲ ଦେଖୁଛନ୍ତି ଆପଣମାନେ। ତ 2027 ସାଲ ଅଣ୍ଡରସିଂ ବାପ୍ଟିଷ୍ଟ ମଣ୍ଡଳୀରେ ୟୁବିସିର ମହାସଭା ଅନୁଷ୍ଠିତ ହେବାକୁ ଥିବା ସ୍ଥାନରେ ପରିଛା ଆଜ୍ଞାଙ୍କ ସହିତ ଅଣ୍ଡରସିଂ ମଣ୍ଡଳୀର ସମସ୍ତ ବିଶ୍ୱାସିନୀ ବିଶ୍ୱାସିନୀଗଣ ଏକତ୍ରିତ ହୋଇ ସମସ୍ତେ ଉପବାସ ପ୍ରାର୍ଥନା ସହିତ ଆଜି ସଭାର ଶୁଭାରମ୍ଭର କାର୍ଯ୍ୟ ନିମନ୍ତେ ସ୍ଥାନ ପରିଦର୍ଶନ କରିଛନ୍ତି, ମଧ୍ୟ ପ୍ରାର୍ଥନା କରାଯାଇଛି। ଏଥିପାଇଁ ଗ୍ରାମବାସୀ ପ୍ରତ୍ୟେକ ଉତ୍ସାହିତ ଏବଂ ଆନନ୍ଦିତ ଅଟେ, କାରଣ ସେମାନେ ଅନେକ ଦିନ ଅପେକ୍ଷା କରିଥିଲେ ଯେ ମହାସଭା ନିମନ୍ତେ ଚିନ୍ତିତ ଥିଲେ। ତେଣୁ ଆଜି ପ୍ରଭୁଙ୍କ ମହାନ ଦାସ ଆଚାର୍ଯ୍ୟ ପରିଛା ଆଜ୍ଞା, ପରିଛା ମା ଉପସ୍ଥିତ ରହି ମଣ୍ଡଳୀ ସହିତ ପୁଣି ପ୍ରତ୍ୟେକ ପରିବାର ବିଶ୍ୱାସୀମାନଙ୍କ ସହିତ ଉପସ୍ଥିତ ରହି ଏ ସମସ୍ତ ପ୍ରାର୍ଥନା ସହିତ କେଉଁ ସ୍ଥାନ କେମିତି ଭାବରେ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ଆଜି ଶୁଭାରମ୍ଭ କରାଯାଇଛି। ଏଥିପାଇଁ ବିଶେଷ ଉପବାସ ପ୍ରାର୍ଥନା କରୁ କରୁ ମଧ୍ୟ ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାଗଣ, ବିଶ୍ୱାସୀମାନେ, ପୁଣି ଯେତେ ସମସ୍ତ ଦର୍ଶକମାନେ ବି ଦେଖୁଛନ୍ତି ଆପଣମାନେ, ସମସ୍ତେ ସେଠାରେ ବି ପ୍ରାୟ ଅଧିକାଂଶ ଲୋକ ଉପସ୍ଥିତ ଥିଲେ, କାରଣ ଗ୍ରାମବାସୀ ସହିତ ଅନେକକୁ ଅଭ୍ୟର୍ଥନା ବି କରାଯାଇଥିଲା, ସ୍ୱାଗତ କରାଯାଇଥିଲା। ସେମାନେ ବି ଉପସ୍ଥିତ ଥିଲେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ। ତେଣୁ ବିଶେଷ ଗର୍ବ ଓ ଗୌରବ ବିଷୟ ଅଟେ ଇବିଏସ୍ସି ମଣ୍ଡଳୀ ସମ୍ମିଳନୀ ପାଇଁ। ପ୍ରଭୁ ଆଶୀର୍ବାଦ କରନ୍ତୁ, ବିଶେଷ ଅନୁରୋଧ କରିବେ, କାରଣ ଅଣ୍ଡରସିଂ ମଣ୍ଡଳୀର ଏତେ ବଡ଼ ଭୋଜ ସେମାନଙ୍କୁ ପ୍ରଭୁ ଦେଇଛନ୍ତି 26-27 ସାଲର ବର୍ଷ ନିମନ୍ତେ। ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଉକ୍ତ ମହାସଭା ଆନନ୍ଦର ସହିତ ସଫଳତା ହେବା ନିମନ୍ତେ। ଏଥିପାଇଁ ଅନେକ ଅର୍ଥର ଆବଶ୍ୟକ ରହିଛି, ଅନେକ ବହିବରାଦର ଖର୍ଚ୍ଚ ରହିଛି। ଏଥିପାଇଁ ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଦର୍ଶକମାନେ ଆପଣ ପ୍ରାର୍ଥନା କରନ୍ତୁ। ନିଜ ହୃଦୟରେ ଯାହା ହୃଦବୋଧ ଆସୁଛି ବା ଭାବନା ଆସୁଛି, ଚିନ୍ତା ଆସୁଛି, ନିହାତି ଆପଣମାନେ ଉକ୍ତ ମଣ୍ଡଳୀ ନିମନ୍ତେ, ଅର୍ଥାତ୍ ଅଣ୍ଡରସିଂ ମଣ୍ଡଳୀ ନିମନ୍ତେ ଦୟାର ହସ୍ତ ବଢ଼ାଇ ଆଶୀର୍ବାଦ ଅଂଶୀ ହୁଅନ୍ତୁ। ବର୍ତ୍ତମାନ ଦେଖୁଛନ୍ତି ପରିଚୟ ଆଜ୍ଞା କିଛି ଶାସ୍ତ୍ରାଂଶ ପାଠ କରୁ କରୁ ପ୍ରାର୍ଥନା କରୁଛନ୍ତି, ଯେପରି ଏହି ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ହସ୍ତ ସମର୍ପଣ କରୁଛନ୍ତି। ତେଣୁ ନିହାତି ଏହା ଏକ ସାମାନ୍ୟ ବିଷୟ ନୁହେଁ, କାରଣ ମହାସଭା ମହାଭୋଜ ଅଟେ। ତେଣୁ ଦିନ ପାଖେଇ ଆସୁଛି ଆଉ ବିଭିନ୍ନ ପ୍ରକାର ଚିନ୍ତା ବି ମାଡ଼ି ଆସୁଛି, କିନ୍ତୁ ବାକ୍ୟ କୁହେ ଯେ ତୁମର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ହସ୍ତରେ ପକାଅ, ଥରେ ସେ ସମ୍ଭାଳିବାକୁ କହିଛନ୍ତି। ଏ ଭରସା ନେଇ ମଣ୍ଡଳୀ ପରିଚାରିକାକୁ ଡାକି ପ୍ରାର୍ଥନା କରୁଛନ୍ତି। ତେବେ ଆଗକୁ ଦେଖନ୍ତୁ, ଏହାର ପ୍ରାର୍ଥନା ସହିତ ଆଉ ବିଭିନ୍ନ ସ୍ଥାନର ସମସ୍ତ ବିଷୟକୁ ସେ ପରିଦର୍ଶନ କରୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି। ଆଗକୁ ଅନେକ ଭିଡ଼ିଓ ରହିଛି, ଆପଣଙ୍କୁ ଏହା ଦେଖାଉଛୁ ନିଶ୍ଚିତ ଭାବରେ। ଆଉ ପରିଚାରିକାଙ୍କ ଡାକରା କେବେ ମଧ୍ୟ ନିରାଶଜନକ ହୋଇନାହିଁ। ସର୍ବଦା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ନିମନ୍ତେ ଏକ ଯୁଦ୍ଧ ପ୍ରଭୁ ତାଙ୍କୁ ରଖିଛନ୍ତି। ତେଣୁ ତାଙ୍କ ଉପସ୍ଥିତି ଯେପରିକି ପ୍ରଭୁଙ୍କ ଉପସ୍ଥିତି ବୋଲି ମାନ୍ୟ କରୁଛୁ, ତଦ୍ରୂପ ତା ସଫଳ କରିବା ନିମନ୍ତେ ଅପେକ୍ଷା ରହିଲା। ଦେଖନ୍ତୁ, ଅନେକ ମଣ୍ଡଳୀର ଆଉ ବିଶ୍ୱାସୀମାନେ ଅନେକ ସ୍ଥାନକୁ ଯାହା ଯେଉଁ ସଭାରେ ହେବ ସେ ସଭା ସ୍ଥଳରେ ବୁଲୁଛନ୍ତି। ପରିଚୟ ଆଜ୍ଞା ମଧ୍ୟ ବର୍ତ୍ତମାନ ଭୀଷଣ ଖରାରେ ମଧ୍ୟ ଉତ୍ତାପକୁ ପ୍ରଖର ଉତ୍ତାପରେ ଥିଲେ ସୁଦ୍ଧା ତାହାକୁ ପଛରେ ପକାଇ ପ୍ରଭୁଙ୍କ ପାଇଁ ଏ ବୟସରେ ବି ସେ ଖଟୁଛନ୍ତି ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ। ତେଣୁ ବିଶେଷ କରି ପ୍ରାର୍ଥନା କରନ୍ତୁ, ଯେପରି ତାହା ସମସ୍ତଙ୍କ ହୃଦୟର ହସ୍ତ ବଡ଼ ବଡ଼ ମଧ୍ୟ ଉକ୍ତ ସଭାର ସଫଳତା ନିମନ୍ତେ ଅପେକ୍ଷା ରହୁ। ଏହା ସ୍ଥାନୀୟ ମଣ୍ଡଳୀର ଚିନ୍ତା ଏବଂ ଭୋଜ ରହିଅଛି। ତେଣୁ ଏପରି ଭୋଜ ଚିନ୍ତା ପାଇଁ କେବଳ ଆମମାନେ ଭିଡ଼ିଓ ଦେଖିବା ଦ୍ୱାରା ନୁହେଁ, ଆମେ ପରସ୍ପର ଭାର ବହନ କରିବା ନିମନ୍ତେ ବାକ୍ୟ ନିର୍ଦ୍ଦେଶ ଦିଏ, କଥା କୁହେ। ତେଣୁ ପାଳକ ମହାଶୟ ମଧ୍ୟ ସେ ଉତ୍ସାହିତ ଅଛନ୍ତି ତାଙ୍କ ଟିମ୍ ସହିତ। ମଣ୍ଡଳୀ ସମ୍ମିଳନୀର ଅନୁପ୍ରାଣିତ ହୋଇ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ଚିନ୍ତା କରୁଛନ୍ତି। ତେଣୁ ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଏହି ସଭାର ସଫଳତା ନିମନ୍ତେ ପ୍ରାର୍ଥନା କରନ୍ତୁ। ଅବଶିଷ୍ଟ ଭିଡ଼ିଓ ପ୍ରଭୁଙ୍କ ଇଚ୍ଛା ହେଲେ ଆପଣଙ୍କୁ ଭେଟିବାକୁ ଚେଷ୍ଟା କରିବି, କିନ୍ତୁ ଏତିକି ରହିଲା ଯେ ମଣ୍ଡଳୀ ଏକ ଉତ୍ସାହ ଆଗ୍ରହ ସହିତ ସମସ୍ତେ ପରିଚାରକଙ୍କ ସହିତ ମିଳିମିଶି ପଡ଼ିଆରେ ପାଦ ପକାଇଛନ୍ତି। ତେଣୁ ସେ ପଡ଼ିଆର ସଫଳ କାର୍ଯ୍ୟ ନିମନ୍ତେ ପ୍ରଭୁ ଯିହୋବା ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ହଉ। ସେ ଅର୍ଥ ଯୋଗାନ୍ତୁ, ଏକ ତ ସେଇ ମଣ୍ଡଳୀର ନାମ ଉଚ୍ଚ ସ୍ଥାପନ କରନ୍ତୁ, ଆଉ ଯାହାକି ସଫଳତାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ଏହା ଅପେକ୍ଷା ରହୁ। ତେଣୁ ମୁଁ ବି ଖୁସି ଅଟେ, କାରଣ ଏପରି ଶୁଭାରମ୍ଭ ଏକ ଉଦ୍ଦୀପନାର ଶୁଭାରମ୍ଭ କଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଗ୍ରହ, ଉତ୍ସାହିତା ସମସ୍ତ ସେବା କାର୍ଯ୍ୟରେ ଅନେକଙ୍କର ଉପସ୍ଥିତି ରହିଛି। ଏଥିପାଇଁ ମୁଁ ଆନନ୍ଦିତ ଅଟେ। ବିଶେଷ ଧନ୍ୟବାଦ ଦେବି ସ୍ଥାନୀୟ ମଣ୍ଡଳୀ ଅର୍ଥାତ୍ ଅଣ୍ଡରସିଂହ ମଣ୍ଡଳୀକୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଉକ୍ତ ମହାସଭାର ମହାଭୋଜ ଭାର ବହନ କରିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଧନ୍ୟବାଦ। ଏହା ଥିଲା ଆମ ନିଜ ଖ୍ରୀଷ୍ଟ ଚ୍ୟାନେଲର ସଂକ୍ଷିପ୍ତ ସମ୍ବାଦ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।